ତରକାରୀକୁ ଥରେ ଏମିତି ନୂଆ ଶୈଳୀରେ ବନେଇକି ଦେଖନ୍ତୁ, ସ୍ୱାଦ କେବେ ବି ଭୁଲି ପାରିବେନି ଆଉ ରୁଟି ଭାତ ସବୁଥିରେ ଖାଇବା ପୁରାପୁରି ଜମିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚୟ ପୁରା ଦେଖିନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ନା ଲାଉ ତରକାରୀ ତିଆରି କରିବା ପାଇଁ ଆମେ ପ୍ରଥମେ ଲାଉ ନେଇଯିବା। ତ ମୁଁ ଏଇଠି ଗୋଟେ ଅଧା କେଜିର ଲାଉ ନେଇଛି। ଲାଉର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଲାଉଟା ଟିକେ ଷ୍ଟ୍ରେଟ୍ ଅଛି ଆଉ କେତେ ପତଳା ଲାଉ ଅଛି। ତ ଏଇ ରେସିପି ପାଇଁ ନା ଏମିତି ହିଁ ଲାଉ ନେବାକୁ ପଡ଼ିବ, କାହିଁକି ଏଇଟା ଆମେ ଗୋଲ ଗୋଲ କରିକି କାଟିବା। ତ ଏଠି ମୁଁ ଲାଉକୁ ଗୋଟା ଧୋଇ ନେଇଛି। ତାପରେ ଆମେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାଟି ନେବା ତାକୁ। ତ ଏଠୁ ମଝିରୁ ଦୁଇ ପିସ୍ କରିଦେବା। ତାକୁ ରାଉଣ୍ଡ ସେପ୍ରେ ଟିକେ ମୋଟା ମୋଟା କରିକି ଆମେ କାଟି ନେବା। ତ ଏଇ ଦେଖନ୍ତୁ, ଏଇ ତରକାରୀ ପାଇଁ ଆମେ ଲାଉକୁ ଏମିତି ହିଁ କାଟିବା। ଏତିକି ସାଇଜ୍ର କାଟିବା, ବେଶୀ ପତଳା କାଟିବାନି କି ବେଶୀ ମୋଟା କାଟିବାନି। ତ ଏମିତି ହିଁ ଲାଉକୁ ଆପଣମାନେ କାଟି ନେବେ। ତ ଲାଉକୁ କାଟିକି ଆମେ କ'ଣ କରିବା, ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ତାପରେ ଏଇଠି ଆମେ ସବୁ ମସଲା ଆଡ଼୍ କରିବା। ମୋର ଭିଡ଼ିଓ ଏଇଠି ଟିକେ ସ୍କିପ୍ ହେଇଯାଇଛି। ମୁଁ ଏଇଠି ଦେଇଛି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଛୋଟ ଚାମଚରେ ଦେଇଛି 3 ଚାମଚ ବେସନ। ଏସବୁ ଦେଇ ସାରିଲା ପରେ ଆମେ କ'ଣ କରିବା, 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବରେ ଲାଉ ସହିତ ମିକ୍ସ କରିନେବା ବା ଲାଉରେ ଯେମିତି ଗୋଟେ କୋଟିଂ ଆସିଯିବ ଆଉ ଲାଉରେ ସବୁ ଜିନିଷ ବଢ଼ିଆରେ ଲାଗିଯିବ, ସେମିତି ଆମେ ତାକୁ ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ପୁରା ବଢ଼ିଆରେ ମିକ୍ସ କରିନେବା, ଯେମିତି ଲାଉରେ ସେ ଭଲସେ ଲାଗିଯିବ। ତ ହାତରେ ତାକୁ ଭଲରେ ଲାଉ ଉପରେ ଲଗେଇକି ଆମେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ଏଇଟା ମ୍ୟାରିନେଟ୍ ହେଇଗଲା ଆଉ ତାକୁ ସାଇଡ଼୍ରେ ରଖିନେବା। ଏପଟେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ଗରମ କରିବା ଆଉ ପ୍ୟାନ୍ରେ ଦେଇଦେବା 2-3 ଚାମଚ ତେଲ। ଏଇଟା ଭାଜିବା ପାଇଁ ବେଶୀ ତେଲ ଦରକାର ନାହିଁ, କମ୍ ତେଲରେ ହିଁ ଭାଜି ହେଇଯିବ। ବା ସେତିକି ତେଲ ଦେଇକି ଆମେ ଗୋଟେ ଗୋଟେ ପିସ୍ କରିକି ତାକୁ ପ୍ୟାନ୍ରେ ପକାଇ ନେବା। ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଏପଟ ସେପଟ ଓଲଟେଇକିନା ଭଲ ଭାବରେ ଭାଜି ନେବା। ଲାଉ ବି ଆମର ସିଝିଯିବ ଆଉ ସେଥିରୁ ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସିବ। ଆଉ ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଲାଉ ତରକାରୀକୁ ବନେଇବେ ନା, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଏ ଲାଉ ତରକାରୀ ପସନ୍ଦ ହିଁ ଆସିବ। ତ ଦେଖନ୍ତୁ, ଏହାକୁ ମୁଁ ଗୋଟେ ସାଇଡ଼୍ରୁ ଭାଜି ହେଇଯାଇଛି, ତାକୁ ଓଲଟେଇ ନେଉଛି। ଏଇଠି ଆମେ ଓଲଟେଇ ସାରିଲା ପରେ ନା ଆଉ ଟିକେ ତେଲ ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ତେଲ ଉପରେ ଦେଇଦେଇଛି ଆଉ ତେଲକୁ ଭଲ ଭାବରେ ପ୍ୟାନ୍କୁ ହଲେଇକି ସବୁ ଜାଗାରେ ସ୍ପ୍ରେଡ଼୍ କରିନେବା ଆଉ ତାକୁ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବା। କିଛି ସମୟ ପରେ ପୁଣି ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଭଜା ଆମର ପୁରାପୁରି ରେଡ଼ି ହେଇଗଲାଣି ଆଉ ଲାଉ ବି ସିଝି ଯାଇଛି ଆଉ ପୁରା ଉପରଟା କ୍ରିସ୍ପି ବି ହେଇଯାଇଛି। ତ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ସାଇଡ଼୍ରେ ରଖିନେବା। ତାପରେ ଏପଟେ ଆମେ କଡ଼େଇ ବସେଇକି ତେଲ 2 ଚାମଚ ଦେଇଦେବା ଆଉ ତେଲ ଗରମ ହେଇସାରିଲା ପରେ ଅଧା ଚାମଚ ଜିରା ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଜିରା ଭୃସଙ୍ଗ ପତ୍ର ଟିକେ ଫୁଟି ସାରିଲା ପରେ ଆମେ ଦେଇଦେବା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଦେଇଦେଇଛି। ତ ପିଆଜକୁ ଏପଟେ ଆମେ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ବି ରେଡ଼ି କରିନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଛାଡ଼ିଦେବା। ଏପଟେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଫାଳେ ପିଆଜ, 1 ଇଞ୍ଚର ଅଦା, ଗୋଟେ ଛୋଟ ଟମାଟୋ ଆଉ 8-10 କଷା ରସୁଣ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଟିକେ ପାଣି ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଏଇ ଦେଖନ୍ତୁ, ମୋର ମସଲା ବଟା ରେଡ଼ି ହେଇଗଲା। ତାକୁ ବି ଆମେ ସାଇଡ଼୍ରେ ରଖିନେବା। ଏପଟେ ଚେକ୍ କରିନେବା, ପିଆଜ ବି ଆମର ବଢ଼ିଆରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲେ ନା, ତାକୁ ଦେଇଦେବା ଆଉ ଭଲରେ ପିଆଜ ସହିତ ମସଲାକୁ ଟିକେ ଏପଟ ସେପଟ କରିକି ଚଲେଇ ନେବା। ତାପରେ ଆମେ ଏଇଠି ଆଡ଼୍ କରିବା ସବୁ ଡ୍ରାଏ ମସଲା ଗୁଡ଼ା। ତ ମୁଁ ଏଇଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ବା ସେତିକି ଦେଇକି ଆମେ ଭଲ ଭାବରେ ମସଲାକୁ ଭାଜି ନେବା। ତ ଏମିତି ଖୋଲାରେ ଟିକେ ଭାଜି ସାରିଲା ପରେ ଆମେ କ'ଣ କରିବା, ଯେଉଁ ଜାର୍ରେ ଆମର ମସଲା ଲାଗିଥିଲା ନା, ସେଥିରେ ଟିକେ ପାଣି ଦେଇକି ଧୋଇକି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ମସଲାକୁ ମିକ୍ସ କରିନେବା ପାଣି ସହିତ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ଚଲେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ କଭର୍ ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, ତେଲ ବଢ଼ିଆରେ ଉପରକୁ ଆସିଯାଇଛି ଆଉ ମସଲା ବି ଆମର ପୁରା କଷି ହେଇଗଲାଣି। ତାକୁ ଭଲରେ ମିକ୍ସ କରିନେବା ଆଉ ଏମିତି ଖୋଲାରେ ଆଉ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ ମସଲାକୁ ଭାଜିଦେବା। ତ ଏଇଠି ଆମର ମସଲା ପୁରା କଷିକି ରେଡ଼ି ହେଇଗଲା, ବଢ଼ିଆରେ ଭାଜି ହେଇଯାଇଛି ମସଲା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗ୍ରେଭି ପାଇଁ ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ମସଲା ସହିତ ପାଣିକୁ ବଢ଼ିଆରେ ମିକ୍ସ କରିନେବା।
ବଢ଼ିଆରେ ମିକ୍ସ କରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଯେଉଁ ଲାଉକୁ ଆମେ ଭାଜିକି ରଖିଥିଲେ ନା, ତାକୁ ଦେଇଦେବା। ପକାଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଭଲରେ ମିକ୍ସ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଫୁଟିଯିବ ନା, ଆମେ ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ଲୋରେ କରିଦେବା। ତ 5 ମିନିଟ୍ ପାଇଁ ଏଠି କଭର୍ କରିବା ଆଉ ପୁରା ଫୁଲ୍ କଭର୍ କରିବାନି, ଟିକେ ସାଇଡ଼୍ରୁ ଫାଙ୍କା ରଖିକି କଭର୍ କରିବା। ତ ଏଇ ଦେଖନ୍ତୁ, 5 ମିନିଟ୍ ପରେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯିବ। ତ କଭର୍ ଖୋଲିକି ଭଲରେ ମିକ୍ସ କରିନେବା। ଆଉ ଏଠି ଲାଉକୁ ମୁଁ ଦେଖେଇ ଦେଉଛି, ପୁରା ବଢ଼ିଆରେ ସିଝିଯାଇଛି ଆଉ ପୁରା ଗୋଟା ଗୋଟା ବି ଅଛି। ଷ୍ଟେଜ୍ରେ ଆମେ କ'ଣ କରିବା? ଦେଇଦେବା ଟିକେ ଗରମ ମସଲା। ଗରମ ମସଲା ଦେଇସାରିକି ଭଲରେ ମିକ୍ସ କରିନେବା ତରକାରୀକୁ। ତ ଗରମ ମସଲା ଦେଇ ସାରିଲା ପରେ ବି ଆଉ ଟିକେ ସମୟ ପାଇଁ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ତରକାରୀ ଆମର ପୁରା ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଦେଇଦେବା ଟିକେ କଟା ଧନିଆ ପତ୍ର। ଧନିଆ ପତ୍ର ଦେଇକି ପୁଣି ତାକୁ ବଢ଼ିଆରେ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍ ପୁରା ଏଠି ଲୋରେ ଅଛି। ତାପରେ ଆମେ କ'ଣ କରିବା? ଟିକେ ସମୟ ପରେ, କିଛି ସେକେଣ୍ଡ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ପୁରାପୁରି ସ୍ୱାଦିଷ୍ଟ ଲାଉ ତରକାରୀ। ସତରେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।